ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଟାଇମ୍ ଆସିକି 8ଟା ହେଇଗଲାଣି। ତ ଆମର ଆଜି ଦୀପାବଳିରେ ଦୋକାନ ପୂଜା ହେଉଛି। ଦୁଇଟା ଆମର ଛୋଟ ଛୋଟ ଦୋକାନ ଅଛି, ଯେଉଁଟାକି ଆମର ଦୀପାବଳି ଦିନ ପୂଜା କରାଯାଏ। ତ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଆଉ ସବୁ ଫ୍ରେଣ୍ଡମାନଙ୍କୁ ମୋର ହ୍ୟାପି ଦୀପାବଳି। ତ ଆଜି ତ ହେଉଛି ବହୁତ ସାରା କାମ, ଯେହେତୁ ଦୁଇଟା ଦୋକାନ ପୂଜା, ଭୋଗ ସମସ୍ତଙ୍କୁ ଦେବା ଆଉ ଏମିତି ରୋଷେଇ ବାସ। ସକାଳର ଜଳଖିଆ ମୁଁ ରେଡ଼ି କରିସାରିଲିଣି। ତ ଚାଲନ୍ତୁ, ଆଜି ଆରମ୍ଭ କରିବା ଗୋଟେ ଫ୍ରେଶ୍ ବ୍ଲଗ୍। ଆମର ଆଉ ଗୋଟେ ଦୋକାନ ମୁଁ ଦେଖାଉଛି। ତ ଟ୍ରେନ୍ ଲାଇନ୍ ପାଖରେ, ଯେହେତୁ ମାନେ ହାଫ୍ କିଲୋମିଟର ଦୂରରେ ଘର ପାଖରୁ। ତ ସେଠି ମା ବସନ୍ତି ତାଙ୍କର, ମାନେ ସେ ବହୁତ ପୁରୁଣା ଦୋକାନ ତାଙ୍କର, ସେଥିପାଇଁ ସେ ବନ୍ଦ କରୁନାହାନ୍ତି, ବସୁଛନ୍ତି। ତ ଘରେ ବସିବା ଅପେକ୍ଷା ଦୋକାନରେ ବସୁଛନ୍ତି। ତ ସେଠି ବି ପୂଜା ହେଇଛି। ତ ଦୁଇଟା ଦୋକାନ ପୂଜା ଆମର ଆଜି। ତ ସକାଳର ଆମର ଖିଆ ଜଳଖିଆ ମୋ ପୁଅ ଖାଉଛି। ତାତିଛି ନା ଗରମ ହେଇଛି ବା? ଧୀରେ ଧୀରେ ଖା, ଧୀରେ ଧୀରେ ଖା। ତାର ଆଚାର, ମୋର ଲେମ୍ବୁ ଆଚାର, ତାର କୋଳି ଆଚାର ଆଉ ପୁରୀ, ଏଠି କାକୁଡ଼ି। ତ ଆମେ ସକାଳୁ ଖାଇଦେବା। ଓମ୍ ହାଇ କରିଦେ, କହିଦେ ହାପି ଦିୱାଲି କହ। ଆକ୍ଚୁଆଲି ଆ ମନ ଦୁଃଖ ଦେଖଲା, ଆଜି ଆଇଁଷ ହେଇନି, ପୁରୀ ତା ଦେହରେ ଯାଉନାହିଁ। ହେଲା, ସୁନ୍ଦରୀର ମନ ଦୁଃଖ ଦେଖ, ଭାରି ମନ ଦୁଃଖ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ମୋର ଦୀପ ଲଗା ସରିଗଲା ଆଉ ମାନେ ସଜବାଜ ବି ସରିଗଲା। ତାହେଲେ ଏବେ ଚାଲନ୍ତୁ ବାଣ ଫୁଟେଇବା ଷ୍ଟାର୍ଟ କରିବା।
ଅନନ୍ୟ ଇଆଡ଼ିକି।
ହ୍ୟାଲୋ, ହାଇ ସମସ୍ତଙ୍କୁ ମୋ ତରଫରୁ ଆଉ ମୋର ପରିବାର ତରଫରୁ, ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ହ୍ୟାପି ଦୀପାବଳି। ତ ସମସ୍ତେ ବାଣ ଫୁଟାନ୍ତୁ, ହାଲକା ଫୁଲକା ବାଣ। ଆଉ ଆମେ ତ ଦୀପ ଫିପ ଲଗେଇ ସାରିଲୁଣି ଆଉ ଏବେ ଟିକେ ରେଡ଼ି ହେଇକି ଫଟୋ ଉଠାଉଥିଲେ। ଆଉ ତାହେଲେ ଆଜିର ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe, like, comment, share ନିଶ୍ଚିତ ଭାବରେ କରିଦେବେ। ଆଉ ଯେଉଁମାନେ ମୋ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ମୋ ଦିଲ ସେ ଧନ୍ୟବାଦ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ହ୍ୟାପି ଦୀପାବଳି। କ'ଣ କରୁଛୁ ବେ କାଳୁରାମ? ବାସନ ସବୁ ମେଲେଇକି ବସିଛି, ସବୁ ବସିଛି ମେଲେଇକି। 9ଟା ହେବ, ଆମେ ବାଣ ଫୁଟେଇବା ଷ୍ଟାର୍ଟ କରିବା। ହେଲା, ସମସ୍ତେ ଏଇନା ଫୁଟେଇ ଦେବେ, ଆମେ 9ଟାରେ ଫୁଟେଇବା ଆରମ୍ଭ କରିବା। ମା, ଏଗୁଡ଼ା ତ ମୁଁ ଫୁଟେଇବିନି ଜମା ବି, ମୋର ଝରାବତୀ ଫୁଟେଇବି। ହେଲା, କଚଡ଼ା ଫଚଡ଼ା ନୁହେଁ, ଖାଲି ଝରାବତୀ। ହେଲା।
ଇଆଡ଼ିକ ନା ସବୁ ଇଆଡ଼ିକ ନା।
ଏଟା ହବନି, ହବନି। ଓଲା ଓଲା ଓଲା, ହଉନାହିଁ। ଏଟା ନଗଉନ। ଆରଟା।
କାନ୍ଧର ଗାମୁଛା ପକଉନା, ତମେ ଜାଣିନାହାନ୍ତି।
ରାଜୁ ଧରଚୁ ଗୋଟେ ନେବେ, ଦିଟାକୁ ମିଶେଇକି ଚଳା।
ବେ କହୁନ, କିଛି କହୁନ, କହୁନ।
ତଳକୁ ମୁହଁ କରି ଦେଖା।
ଏଇ କାଳିଆ ଜଳିଲା, ଜରିଟା ସାଇଡ୍ କର।
ତଳକୁ ତଳକୁ।
ମୁହଁ ତୋର ଦ କାଇଁ, ମୋର କାଇଁ ଦଉଛୁ? ତୋର ଦ।
ସେ ପିଠାର ସବୁ
ହେଟି ନଗେଇକି ଆଣେ ଯେ ସବ ନଗଉଛନ୍ତି।
ମୁହଁଟା ସମାନ କରୁ।
ହେଟା ଗୋଡ଼େ ଦବ। ନେଇକି ଯାଅ।
ଏ ବୁଢୀ ଆସ, ବୁଢା ଆସ, ହରି ବୋଲ। ଏ ଅଜା ଆସ, ଆଇ ମା ଆସ, ଖୁଡି ଆସ, ହରି ବୋଲ।
କେହି ଆସନି, କେହି ଆସନି, କେହି ଆସନି, କେହି ଆସନି।
ହରି ବୋଲ, ହରି ବୋଲ। ବାପା।
ମାମା ଦେଖୁଛ, ନିଆଁଟା ଆଣିକି। ତ ରାତି ଆସିକି ହେଇଗଲାଣି 11ଟା ପାଖାପାଖି, ହଁ 11ଟା ହେଇଗଲାଣି। ଆଉ ବାଣ ଫୁଟାଫୁଟି ସରିଲାଣି, ଆଉ ଖିଆପିଆ ବି ସରିଲାଣି। ତ ଦିନ ସାରା ତ ବହୁତ କାମ ଆମର, ଦୁଇ ଦୁଇଟା ଦୋକାନ ପୂଜା ହେଲା, ଆଉ ବହୁତ ସାରା ରୋଷେଇ ବାସ, ବହୁତ କାମ ରହିଲା। ମୁଁ ଭିଡ଼ିଓ କିଛି ବି ଉଠେଇ ପାରିଲିନି, ଯାହା ପୁଅ ହାଲକା ଫୁଲକା ଭିଡ଼ିଓ ଉଠେଇଛି। ଆଜି ବି ପୋଷ୍ଟ ହେଇପାରିବନି, କାଲିକି ଏଡ଼ିଟିଂ କରି ପୋଷ୍ଟ କରିବାକୁ ପଡ଼ିବ। ଆଉ ରହିଲା ତ ମୁଁ ତ ବାଣ ଜମା ବି ଫୁଟାଇନି, ଆଉ ଛୁଆ ଯାହା ଫୁଟେଇଛନ୍ତି। ମୋତେ ତ ବହୁତ ଡର। ତ ଆଉ ସମସ୍ତେ କେମିତି ଅଛନ୍ତି? କହୁନୁ। ହେଇବା ଥୁଆ ହେଇ ସବୁ ସେଇଠି, ମୁଁ ଏ ପକେଇ ଦେଇଥିଲୁ ବାଣ ଗୁଡ଼ା, ମୁଁ ଉଠେଇକି ରଖିଛି। ତ ଏଠି ଜଣେ ଆମର ଶୋଇ ପଡ଼ିଲାଣି, ଆଉ ଜଣେ ତାର ଫୁଟା ସରୁନି। ତ ମୁଁ ଜାଣିନି, ବାପାକୁ ପଚାର। ଆଉ ଆମର ସିରାଦ, ଯେଉଁ ପିମ୍ପିଆ ସିରାଦ କ'ଣ କହନ୍ତି, ସେଟା ବି ସରିଲାଣି ଆମର। ତ ବହୁତ ଥକି ପଡ଼ିଛି। ତ ସମସ୍ତଙ୍କୁ ମୋ ତରଫରୁ ପୁଣି ଥରେ ହ୍ୟାପି ଦୀପାବଳି। ତ ସମସ୍ତଙ୍କୁ କହିଦେଉଛି ଗୁଡ଼୍ ନାଇଟ୍। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe, like, comment, share କରିବାକୁ ଜମା ବି ଭୁଲିବେନି। ଆଉ ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆସିବି। ତ ଏବେ ତ ଟିକେ ଟାଇମ୍ ହେଉନାହିଁ, ଯେହେତୁ ଭିଡ଼ିଓ ପକାଇ ପାରୁନି, ତ ଚେଷ୍ଟା କରିବି ଆଗକୁ ଭିଡ଼ିଓ ପକାଇବା ପାଇଁ। ତ ବାଏ ବାଏ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଗୁଡ଼୍ ନାଇଟ୍।